ବିଦ୍ୟାଳୟରେ ଶିକ୍ଷକ ମରୁଡି। କୌଣସି ସ୍ଥାୟୀ ଶିକ୍ଷକ ନଥାଇ ଚାଲିଛି ଫାଇଭ-ଟି ବିଦ୍ୟାଳୟ। ମୁଣ୍ଡ ଉପରେ ଦଶମ ଶ୍ରେଣୀ ପରୀକ୍ଷା, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ। ଆଉ ଶିକ୍ଷକ ବଦଳରେ ପାଠ ପଢ଼ାଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଏବଂ ପୁରାତନ ଛାତ୍ରଛାତ୍ରୀ। ଶିକ୍ଷା ବ୍ୟବସ୍ଥାର ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସାସ୍ଥିତ କସିପଦା ପଞ୍ଚାୟତ ହାଇସ୍କୁଲରେ। ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଉକ୍ତ ବିଦ୍ୟାଳୟକୁ ଫାଇଭ-ଟିରେ ରୂପାନ୍ତରୀକରଣ କରାଯାଇଛି। ଆଉ ସେଥିପାଇଁ 1 କୋଟି 8 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମି ମଧ୍ୟ ନିର୍ମାଣ ହୋଇଛି, ଯେପରିକି ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ବ୍ଲାକବୋର୍ଡ, ଅତ୍ୟାଧୁନିକ ସାଇନ୍ସ ଲ୍ୟାବ୍, ଖେଳ ପଡ଼ିଆ, ଜିମ୍ ସାଙ୍ଗକୁ ମାର୍ବଲ ଓ ଟାଇଲ୍ସ ବ୍ୟବହାର କରି ଶ୍ରେଣୀ ଗୃହ ଓ ବିଦ୍ୟାଳୟର ରୂପରଙ୍ଗ ବଦଳି ଯାଇଛି। ତେବେ ଥରେ ଦେଖନ୍ତୁ ଏହି ସ୍କୁଲର ସୌନ୍ଦର୍ଯ୍ୟକରଣ ଏବଂ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ। ବିଦ୍ୟାଳୟରେ ସ୍ଥାୟୀ ଶିକ୍ଷକ ନଥିବାରୁ ଚିନ୍ତାରେ 227 ଛାତ୍ରଛାତ୍ରୀ। ଗତ ଜୁନ୍ ମାସ ସୁଦ୍ଧା ସମସ୍ତ ଶିକ୍ଷକ ପର୍ଯ୍ୟାୟକ୍ରମେ ଅବସର ନେଇସାରିଛନ୍ତି। 8 ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ଜଣେ ହେଲେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ନିକଟସ୍ଥ ମହାପାତ୍ର ହାଇସ୍କୁଲ ପ୍ରଧାନ ଶିକ୍ଷକ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବାବେଳେ 4 ଜଣ ଶିକ୍ଷକଙ୍କୁ ଡେପୁଟେସନରେ ପଠାଇଥିଲେ ବି 2 ଜଣ ଶିକ୍ଷକ ଆଦୌ ଆସନ୍ତି ନାହିଁ। ଆଉ 2 ଜଣ ଶିକ୍ଷକ ସପ୍ତାହର 2 ଦିନ 3 ଦିନ ମାତ୍ର ଆସନ୍ତି।
ଅନନ୍ତ କୁମାର ସାହୁ, ଏହି ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। 80 ବର୍ଷ ଆରମ୍ଭ ହେଲା ମଧ୍ୟ ସୁସ୍ଥ ବାତାବରଣ ଚାଲୁଥିଲା। ଯେତେ 30 ଆମର ସମସ୍ତ ଶିକ୍ଷକ ଅବସର ନେଇଗଲେ 30 ଜୁନ୍ 23 ପରେ ପରେ ଏ ବିଦ୍ୟାଳୟର ଶିକ୍ଷକ ମରୁଡ଼ି ଦେଖାଗଲା। କୌଣସି ଜଣେ ରେଗୁଲାର ଶିକ୍ଷକ ନାହାନ୍ତି। ଆଉ ଦୁଃଖର କଥା, ଏଇ ବିଦ୍ୟାଳୟର ସ୍ଥାୟୀ ଶିକ୍ଷକ ପାଇଁ ମୌଖିକ, ଲିଖିତ ଏବଂ ବ୍ୟକ୍ତି ଆପ୍ରୋଚ୍ ପରେ ମଧ୍ୟ ନା ବିଧାୟକ, ନା ଜିଲ୍ଲା ପରିଷଦ, ନା ଏ ଅଞ୍ଚଳର ସରପଞ୍ଚ, ବିଭିନ୍ନ କର୍ମକର୍ତ୍ତା, ବିଭିନ୍ନ ସାଂସଦ ମଧ୍ୟ ଜାଣିଶୁଣି ଜଣାଇ ମାତ୍ର କୌଣସି ଫଳପ୍ରସୂ ହେଇନାହିଁ। କୌଣସି ରେଗୁଲାର ଟିଚର ଆସିନାହାନ୍ତି। ଦୁଃଖର କଥା, ଯେଉଁଠିକି ଯେଉଁ କାରଖାନାରେ ମଣିଷ ତିଆରି କରାଯାଏ, ସେଇ କାରଖାନାକୁ ଯଦି ଅଚଳ କରିବା ଯୋଜନା କରାଯାଏ, ତେଣୁ ଏ ଓଡ଼ିଶାର ବିକାଶ କ'ଣ ହେବ? ବା ଆଗକୁ ବିଦ୍ୟାଳୟ ପୁରା ଶୂନ, ଶିକ୍ଷକ ମରୁଡ଼ି, ଗୋଟେ ଶିକ୍ଷକ ରେଗୁଲାର ନାହାନ୍ତି। କୌଣସି ପ୍ରକାରେ ଡିଓଙ୍କ ରିକ୍ୱେଷ୍ଟ ମୂଳେ ମହାପାତ୍ର ହାଇସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଛନ୍ତି, କଷ୍ଟମରେ ଚାଲୁଛି।
2011 ମସିହାରେ ଦଶମ ଶ୍ରେଣୀ ପାସ୍ କଲି। ମୁଁ ଏବେ OTET, OSSTET, CTET ସବୁ କ୍ୱାଲିଫାଏ କରିଛି। ଏ ସ୍କୁଲରେ ବର୍ତ୍ତମାନ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ସ୍କୁଲ ଫାଇଭ-ଟିରେ ପରିଣତ ହୋଇଥିଲେ ମଧ୍ୟ ଏ ସ୍କୁଲରେ ବର୍ତ୍ତମାନ କେହି ଜଣେ ହେଲେ ବି ସ୍ଥାୟୀ ଶିକ୍ଷକ ନାହାନ୍ତି। ଏ ସ୍କୁଲରେ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଥିବା ଦେଖି ମୁଁ ସେ ସବୁ ସହିପାରିଲିନି। ସେଇଥିପାଇଁ ମୁଁ ଏ ସ୍କୁଲରେ ମୁଁ ସ୍ୱେଚ୍ଛାକୃତ ଭାବରେ ବିନା ପାରିଶ୍ରମିକତାରେ ଏ ସ୍କୁଲରେ ବର୍ତ୍ତମାନ ଦେଢ଼ ବର୍ଷ ଧରି ଏ ସ୍କୁଲରେ ପଢ଼େଇ ଆସୁଅଛି। ବର୍ତ୍ତମାନ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଅଛି ଯେ ଏ ସ୍କୁଲରେ ସ୍ଥାୟୀ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦେଲେ ଆମେ ତାଙ୍କ ପାଖରେ ଚିର ଋଣୀ ହେଇ ଆମେ ରହିବୁ। ଏ ସ୍କୁଲରେ ସାଇନ୍ସ ଲାବୋରେଟୋରୀ ଅଛି, ଲାଇବ୍ରେରୀ ଅଛି, କମ୍ପ୍ୟୁଟର ରୁମ୍ ଅଛି, ଖେଳ ପଡ଼ିଆ ଅଛି, ସବୁକିଛି ସୁବିଧା ଅଛି। ଏ ସ୍କୁଲରେ ପ୍ରତ୍ୟେକ ବର୍ଷ ପିଲା ଭଲ ନମ୍ବର ରଖି ମଧ୍ୟ ପାସ୍ କରନ୍ତି। ଏ ବର୍ଷ ବି ମଧ୍ୟ ଦଶମ ଶ୍ରେଣୀର ଜଣେ ଛାତ୍ରୀ ଭଲ ନମ୍ବର ରଖି 549 ରଖି ଏ ରୂପସା ଅଞ୍ଚଳର ଗୌରବ ଆଣିଛନ୍ତି। ତଥାପି ଯଦି ଏ ସ୍କୁଲରେ ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଯଦି ନ ରହିବେ, ତେବେ ଏ ପିଲାଙ୍କର ଭବିଷ୍ୟତ କ'ଣ ହେବ? ଏ ପିଲାଙ୍କ ମୁଣ୍ଡ ଉପରେ ଏବେ ପରୀକ୍ଷାର ଚିନ୍ତା, ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ସେସବୁ ଚିନ୍ତାରେ ମଧ୍ୟ ଅଛନ୍ତି। ତାହେଲେ ସେମାନେ କେମିତି ଏତେ ସବୁ ମାନସିକ ଚିନ୍ତାରେ ରହି ସେମାନେ କିଭଳି ଭାବରେ ସେମାନଙ୍କର ପାଠପଢ଼ାକୁ ଆଗେଇ ନେବେ? ତେଣୁ
ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ନ୍ତି। ଆମ ବିଦ୍ୟାଳୟ ଏବେ ଫାଇଭ-ଟିରେ ପରିପୂର୍ଣ୍ଣ ହୋଇଯାଇଥିଲେ ମଧ୍ୟ ଆମ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନାହାନ୍ତି। ଅବସରପ୍ରାପ୍ତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ବିଦ୍ୟାଳୟରେ ବର୍ତ୍ତମାନ ପଢ଼ାଉଛନ୍ତି ଏବଂ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ବିଦ୍ୟାଳୟରେ ପଢ଼ାଉଛନ୍ତି। ଆମ ବିଦ୍ୟାଳୟରେ ଫାଇଭ-ଟିରେ ପରିବର୍ତ୍ତିତ ହୋଇଅଛି।
ଆମ ବିଦ୍ୟାଳୟରେ ଏବେ ଖେଳ ପଡ଼ିଆ ଥିଲେ ମଧ୍ୟ ଖେଳ ଶିକ୍ଷକ ନଥିବାରୁ ଆମେ ଖେଳି ପାରୁନାହୁଁ। ସାଇନ୍ସ ଲାବୋରେଟୋରୀ ଥିଲେ ମଧ୍ୟ ଶିକ୍ଷକ ନଥିବାରୁ ଆମେ କୌଣସି ପ୍ରାକ୍ଟିକାଲ ମଧ୍ୟ କରିପାରୁନାହୁଁ। ଲାଇବ୍ରେରୀ ଅଛି ବରଂ ଆମେ କୌଣସି ପାଠ ପଢ଼ି ପାରୁନାହୁଁ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଅଛି ଯେ ଆମର ଯେଉଁ ଚେୟାର ଟେବୁଲ୍ ରହିଛି, ସେଗୁଡ଼ାକ ରହି କ'ଣ ହେବ? ଆମେ ତ ସକାଳୁ ଆସୁଛେ, 2ଟା କି 4ଟା ପିରିୟଡ଼ ପାଠ ପଢ଼ି ପୁଣି ଘରକୁ ପଳାଉଛେ। ବସି ରହିଲେ କ୍ଲାସ୍ରେ କ'ଣ ହେବ? ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଅଛି କି ଆମ ବିଦ୍ୟାଳୟରେ ଚେୟାର ଟେବୁଲ୍ ନେଇଯାଆନ୍ତୁ, କିନ୍ତୁ ଆମକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରକାର ଅଛି। ଯେହେତୁ ଆମେ ଏବେ ବର୍ତ୍ତମାନ ଆମର ପାଠ ପଢ଼ିବା ବୟସ, ଆମ ପାଠ ପଢ଼ିଲେ ହିଁ ଆମେ ଜୀବନରେ ଅଗ୍ରଗତି କରିପାରିବୁ।
ତେବେ ଶିକ୍ଷକ ଅଭାବରୁ ସମସ୍ତ ବିଷୟରେ ଠିକ୍ରେ ପାଠପଢ଼ା ଯାଇପାରୁନାହିଁ। ପିଲାଙ୍କ ପାଠପଢ଼ା ପଛେଇ ଯାଉଛି। ପାଠ ଓ ପ୍ରଶ୍ନକୁ ନେଇ ପିଲାଙ୍କ ସନ୍ଦେହ ଦୂର ହୋଇପାରୁନି। ସରକାର ଶିକ୍ଷା ବ୍ୟବସ୍ଥାର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ ପିଲାଙ୍କ ଭାଗ୍ୟ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହିତ ଆବଶ୍ୟକ ନାହିଁ 5ଟି ବିଦ୍ୟାଳୟ, smart classroom, smart blackboard, library ଓ ନୂତନ ବେଞ୍ଚ ଡେସ୍କ, ଏସବୁକୁ ଫେରାଇ ନିଅନ୍ତୁ। ଆଉ ଏହାର ପ୍ରତି ବଦଳରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଏଭଳି ସ୍ଥିତିରେ ଅବସରପ୍ରାପ୍ତ ଶିକ୍ଷକ ଅନନ୍ତ କୁମାର ସାହୁ ଏବଂ 2 ଜଣ ପୂର୍ବତନ ଛାତ୍ରୀ କ୍ଷଣପ୍ରଭା ମହାପାତ୍ର, ସସ୍ମିତା ପ୍ରଧାନ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତେଣୁ ତୁରନ୍ତ ଅଭିଜ୍ଞ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଏହି ବର୍ଷ ଆମ ସ୍କୁଲରେ ସମସ୍ତ ଶିକ୍ଷକମାନେ ଅବସର ନେଇଯାଇଛନ୍ତି, ଆଉ ଆମ ସ୍କୁଲରେ ଏବେ କୌଣସି ଶିକ୍ଷକ ନାହାନ୍ତି। ସେଥିପାଇଁ ଆମକୁ ପାଠ ପଢ଼ାରେ ବହୁତ ଅସୁବିଧା ରହୁଛି। ଆଉ ଆମ ସ୍କୁଲ 5Tରେ ଏବେ ପରିଣତ ହୋଇସାରିଛି, କିନ୍ତୁ ଏଇ ସ୍ମାର୍ଟ କ୍ଲାସରୁମ୍ ରହିକି କ'ଣ ହେବ ଯଦି କୌଣସି ଶିକ୍ଷକ ଆମର ଏଠାରେ ନ ରହିବେ? ଆମେ 4ଟି କ୍ଲାସ୍ ମାତ୍ର କରୁଛେ, ଆଉ ସବୁ କ୍ଲାସ୍ ବନ୍ଦ ରହୁଛି, କ୍ଲାସ୍ର ଖାଲି ବସୁଛେ। ଆଉ ଏ ସ୍ମାର୍ଟ ବୋର୍ଡ଼ ରହିକି କ'ଣ ହେବ? ଆଉ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଆମର ଏ ଚେୟାର ଟେବୁଲ୍, ସ୍ମାର୍ଟ ବୋର୍ଡ଼ ସମସ୍ତେ ନେଇଯାଆନ୍ତୁ, କିନ୍ତୁ ଆମକୁ ସ୍ଥାୟୀ ଶିକ୍ଷକ ନିହାତି ଦରକାର। ଆଉ ଆମର ଏଇଟା ଦଶମ ଶ୍ରେଣୀ ଉପରେ, ଦଶମ ଶ୍ରେଣୀର ପରୀକ୍ଷା ଟେନସନ୍ ଅଛି। ଆଉ ଆମ ବିଷୟ ବହୁତ କୋର୍ସ ବହୁତ ପଛେଇ ଯାଇଛି, ଆଉ ବହୁତ ଅସୁବିଧା ବି ହେଉଛି ଆମକୁ, ମାନସିକ ଚାପରେ ଆମେ ରହୁଛୁ। ସେଇଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଆମ ସ୍କୁଲକୁ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦିଅନ୍ତୁ।
ଅଙ୍କିତା ସାହୁ, ମୁଁ କସିପଦା ପଞ୍ଚାୟତ ହାଇସ୍କୁଲର ଛାତ୍ରୀ ଅଟେ। ତ ଆମ ବିଦ୍ୟାଳୟରେ ଅଷ୍ଟମ, ନବମ ଆଉ ଦଶମ ତିନି ଶ୍ରେଣୀରେ ପାଠ ପଢ଼ା ହୁଏ। ମୋଟ 227 ଜଣ ଆମ ବିଦ୍ୟାଳୟରେ ପାଠ ପଢ଼ନ୍ତି। ତ ଆମ ବିଦ୍ୟାଳୟରେ ସମସ୍ୟା ହେଉଛି, ଆମ ବିଦ୍ୟାଳୟରେ ସବୁ ପିଲା ଅଛନ୍ତି, କିନ୍ତୁ ପଢ଼ିବା ପାଇଁ ଶିକ୍ଷକ ନାହାନ୍ତି। ଡେପୁଟେସନରେ ଯେଉଁ ଶିକ୍ଷକମାନେ ଆସନ୍ତି, ସେମାନେ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଓ ଏଥିପାଇଁ ପୁରାତନ ଛାତ୍ରଛାତ୍ରୀମାନେ ଏଇ ବିଦ୍ୟାଳୟର ଆମ ସ୍କୁଲରେ ପଢ଼ିବା ପାଇଁ ଉଦ୍ୟମ କରିଛନ୍ତି ଓ ସମସ୍ତ ଅବସରପ୍ରାପ୍ତ ଶିକ୍ଷକମାନେ ମଧ୍ୟ ଏଠାରେ ଏଇ ପିଲାମାନଙ୍କ ପାଠପଢ଼ାରେ ଯୋଗ ଦେଉଛନ୍ତି। ହେଲେ ବି ଆମର ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ହେଇପାରୁନାହିଁ। ତେଣୁ ଆମ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏଥିପାଇଁ ସରକାରଙ୍କୁ ମୁଁ କରୁଛି, ଏଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି କି ସେ ଆମ ବିଦ୍ୟାଳୟ ସ୍ଥାୟୀ ଶିକ୍ଷକମାନଙ୍କର ନିଯୁକ୍ତି ପ୍ରଦାନ କଲେ ଆମେ ଛାତ୍ରଛାତ୍ରୀ ସମସ୍ତେ ଭଲ ଭାବରେ ପାଠ ପଢ଼ି ପାରନ୍ତୁ। ଏଣୁ ସରକାରଙ୍କୁ ଆମର ଏତିକି ନିବେଦନ।
ଅଭାବ ତ ସବୁ ସବଜେକ୍ଟ କଭର୍ ହେଇପାରୁନାହିଁ, ତ ସେଥିପାଇଁ ଆମକୁ ଦୁଇଟା ଦୁଇଟା ସବଜେକ୍ଟ ନେଇକି ପଢ଼ିବାକୁ ପଡ଼ୁଛି।
ଦେଖନ୍ତୁ, ଏ ବିଦ୍ୟାଳୟର ପିଲା ସଂଖ୍ୟା ଆମେ ଯାହା ଜାଣିଛୁ 200ରୁ ଉର୍ଦ୍ଧ୍ୱ ରହିଛନ୍ତି, ପାଖାପାଖି 250, କିନ୍ତୁ ଶିକ୍ଷକ ନାହାନ୍ତି। ତ ଆକ୍ଚୁଆଲି ଆପଣଙ୍କ ଦାବି କ'ଣ ରହିବ ପିଲାଙ୍କ ଭବିଷ୍ୟତ ପାଇଁ?
ପିଲାଙ୍କ ଭବିଷ୍ୟତ ଏଇଆ ଯେ 5ଟି ସ୍କୁଲ ଦିଆହେଇଛି, ସବୁ ପ୍ରକାର ସୁବିଧା ଦିଆହେଇଛି, ମାତ୍ର କୌଣସି ଟିଚର୍ ନାହାନ୍ତି। ଯେହେତୁ ଜଣେ ଟିଚର୍ ଆଉ ଜଣେ ଡେପୁଟେସନରେ 3 ଦିନ ମାତ୍ର ଆସୁଛନ୍ତି, ତ ସେଥିପାଇଁ ଛୁଆମାନଙ୍କୁ ତା'ର କୌଣସି ଉପଲବ୍ଧି କରିପାରୁନାହାନ୍ତି। ଲାବୋରେଟୋରୀ ରହିଛି, ସ୍ମାର୍ଟ ଲାବୋରେଟୋରୀ, ସ୍ମାର୍ଟ କମ୍ପ୍ୟୁଟର ସବୁକିଛି ଦିଆହେଇଛି, କିନ୍ତୁ ଛୁଆମାନେ ସେ ତା'ର କିଛି ଉପଲବ୍ଧି କରିପାରୁନାହାନ୍ତି।
ଦାବି କ'ଣ ରହିବ?
ସେଥିପାଇଁ ଦାବି ଏଇଆ ରହିବ ଯେ ସରକାର ଯେତେ ଶୀଘ୍ର ପାରୁଛନ୍ତି, ଛୁଆମାନଙ୍କ ଭବିଷ୍ୟତ ସହିତ ଖେଳିବାଟା ଉଚିତ ନୁହେଁ, ତ ସେମାନଙ୍କ ଭଲ ପାଇଁ ଯେତେ ଜଲ୍ଦି ପାରିବେ ଟିଚରଙ୍କୁ ପଠାଇ ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ରୂପସାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।